ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ଆଜି ହେଉଛି ମଙ୍ଗଳବାର। ତ ଆଜି ମୁଁ ସକାଳୁ ଉଠି ସବୁ କାମ, ପିଲାର ସବୁ କାମ ସାରି ଗାଧୋଇ ସାରିଛି। ଆଜି ଘରେ ମୋ ମା ନାହାନ୍ତି, ତ ମୁଁ ଆଜି ଠାକୁର ପୂଜା କରିବି। ତ ଚାଲନ୍ତୁ, ମୁଁ ଆଜି ସକାଳର ସବୁ ରୁଟିନ୍ ସେୟାର କରୁଛି। ଦେଖନ୍ତୁ, ମୁଁ ପୂଜା କରିବା ପାଇଁ ଆସିଛି ଶାଢ଼ୀ ପିନ୍ଧିକି। ଆମ ଗାଁ ଗହଳିରେ ପ୍ରଥମେ ତୁଳସୀ ଚଉରାରେ ପୂଜା କରାଯାଏ, ତାପରେ ଯାଇକି ଠାକୁର ଘରେ ପୂଜା କରାଯାଏ। ତ ମୁଁ ତୁଳସୀ ଚଉରାରେ ତୁଳସୀରେ ପାଣି ଦେଇ ପୂଜା କରୁଛି। ଦେଖନ୍ତୁ, ତୁଳସୀ ଚଉରାରେ ପୂଜା କରିସାରିଲା ପରେ ମୁଁ ଠାକୁର ଘରକୁ ଯାଇ ପୂଜା କରିବି। ଦେଖନ୍ତୁ।
ସିର୍ଫ।
ଏବେ ମୁଁ ତୁଳସୀ ଚଉରାରେ ପୂଜା କରିସାରି ଠାକୁର ଘରେ ମଧ୍ୟ ପୂଜା କରିସାରିଛି। ମୋର ଠାକୁର ଘର ପୂଜାଟି ସପୋର୍ଟ ନେଉନାହିଁ, ତ ସେ ଭିଡ଼ିଓଟି ମୁଁ ସେୟାର କରିପାରୁନାହିଁ। ବହୁତ ହି ଖରାପ ଲାଗୁଛି, ଭିଡ଼ିଓଟି ସେୟାର କରିପାରୁନାହିଁ, ଆସୁନାହିଁ। ଦେଖନ୍ତୁ, ଏବେ ମୁଁ ମନ୍ଦିରରୁ ଆସିଛି। ପୂଜା ସାରି ମୁଁ ମନ୍ଦିର ଯାଇଥିଲି। ମୋ ସହିତ ମୋ ଝିଆରୀ ଛୁଆଟି ବି ଯାଇଥିଲା। ଦେଖନ୍ତୁ, ସେ ବହୁତ ହି ବଦମାସ, କେମିତି ସେ ଡ୍ୟାନ୍ସ କରୁଛି। ଏଠି ଦେଖନ୍ତୁ, ମୁଁ ଖାଇ ସାରି ତାପରେ କେମିତି ଭିଡ଼ିଓ ସୁଟିଂ କରିବା ପାଇଁ ରେଡ଼ି ହେଉଛି। ଏଠି ଦେଖନ୍ତୁ, ମୋ ବାବା ଓ ମା ମାର୍କେଟ ଯାଇଥିଲେ, ଛୁଆ ପାଇଁ ଡ୍ରେସ୍ ଆଣିଛନ୍ତି। ମୋ ଛୁଆର ଭାତ କୁହନ୍ତି ଅନ୍ନପ୍ରାଶନ ହେବ, ତା ପାଇଁ ସୁନ୍ଦର ଡ୍ରେସ୍ଟେ ଆଣିଛନ୍ତି। ଆଉ ବହୁତ କିଛି, ଆହୁରି କିଛି ଆଣିଛନ୍ତି।
ତ ଆଜି ଆଜି ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ତାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛି, ନମସ୍କାର।